ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜି ହେଉଛି ସଣ୍ଡେ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଦେଖାଇ ଦେଉଛି କି ମୁଁ ମୁହଁ ଖାଲି ଧୋଇକି ଆସିଛି, ଗାଧୁଆ ଗାଧି କରିନି। ଏବେ ଆସିକି 5:30 ହେଇଛି। ମୁଁ 5ଟା ବେଳୁ ଉଠିକି ସେ ଘର ଫର ଓଳାଓଳି କରିଛି। ଆଉ ଏଠି ଆସିଗଲି ରୁହିର ଛତୁଆ ପାଇଁ ଯେଉଁ ଆପଣଙ୍କୁ ଏଠି ଦେଖାଉଥିଲି, ସେ ସବୁ ରେଡ଼ି ହେଇଗଲାଣି ବଛା ବଛି ହେଇକି। ଆଉ ତାର କାମଟା ଆଜି କରିବି ବୋଲି, କାରଣ ଏଠି ସକାଳୁ ଭୋରୁ ଭୋରୁ ଟିକେ ନ କରିଦେଲେ ବି ଆଉ ଗାଧେଇକି ଆସିକି କଲା ପରେ ଆଉ ନେକ୍ସଟ ଆଉ ଥରେ ଯାଇକି ଗାଧେଇବାକୁ ବି କଷ୍ଟ, ମାନେ ବିରକ୍ତିଆ ଲାଗିବ। ଦୁଇ ଦୁଇ ଥର କିଏ ଗାଧେଇବ? ସେଥିପାଇଁ ଆଗେ ଅଗାଧୁଆରୁ ମୁଁ କାମ ଗୁଡ଼ା କରିଦେଉଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ବୁଟ ଫୁଟ ବି ଛଡ଼େଇକି ଚୋପା ଛଡ଼େଇଥିଲି। ଆଉ କିଛିଟା ଥିଲା ଅଳ୍ପ ଚୋପା ବାଲା, ମୁଁ ଆଉ ତାକୁ ଫୋପାଡ଼ିବି କ'ଣ, ରଖିଦେଇକି ମିଶାଇ ଦେଉଛି। ଆଉ ଏଠି ଜୁଆଣି ଆପଣଙ୍କୁ ଦେଖାଉଥିଲି। ମୁଁ ଏଠି ତା ଛତୁଆରେ ଟିକେ ଚାମଚ କି ଦେଢ଼ ଚାମଚ ଜୁଆଣି ଦେଇଦିଏ, କାରଣ ଛତୁଆଟା ଯଦି ଟିକେ ମାନେ ଗରିଷ୍ଠିଆ ହେଲେ ବି ସେଇଟା ପିଲା ଖାଇଲେ ବି ହଜମ ବି ହେଇଯିବ। ଏମିତି ଇଏରେ କରିଥିଲି। ମୁଁ ଏଠି କାଜୁ, ପିସ୍ତା ବାଦାମ କିଛି କିଛି ନେଇକି ଭାଜି ଦେଉଛି। ତାପରେ ଏଇଠି ଦେଖନ୍ତୁ, ଏବେ ମୁଁ ଆକ୍ଚୁଆଲି ଗଲୁ ଟିକେ ବଜାର ଆଡ଼କୁ, ବଜାରକୁ ମାନେ ରୁହିର ଚୁଟି ଟିକେ କାଟିବା ପାଇଁ। ତାପରେ ମୁଁ ଏଠି ଆପଣଙ୍କୁ ଦେଖେଇ ପାରୁନି, କାରଣ ମୁଁ ଏଠି ବାହାରେ ରହିଯାଇଥିଲି। ତାପରେ ଏବେ ରିଟର୍ନ ଆସିଗଲାଣି ଘରକୁ। ଘରକୁ ଆସିକି ଏଠି ପୋଟଳ ଆଳୁ କାଟିଦେଲି ଶୀଘ୍ର ଶୀଘ୍ର ସ୍ପିଡ଼ରେ। କାଟିଲା ବେଳେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାରଣ ଏତେ ଶୀଘ୍ର କାମ କରିବାକୁ ପଡ଼ୁଛି, କାରଣ ଖରାଟା ବି ପ୍ରବଳ ହେଲାଣି। ଏଠି ରୁହିର ଖାଇବା ବସେଇ ଦେଇଛି। ତାପରେ ଆଜ୍ ୟୁଜୁଆଲ୍ ଯେମିତି ଆମର ରବିବାରରେ ମାନେ ବାରି ଦିନ ଆଇଁଷ ହୁଏ, ସେଠି ମାଛ ବି ସେପଟେ ବସେଇ ଦେଇଥିଲି। ଆଉ ଏପଟେ ଭଜା ପାଇଁ ପିଆଜ ଇଏ କରିଦେଇକି ମୁଁ ପକେଇଦେଲି। ଆଉ ମୁଁ ସେପଟେ ବି ଯେଉଁ ଭାଜି ଦେଇଥିଲି, ତାକୁ ବି ଥଣ୍ଡା ଇଏ କରିଦେଲି। ଥଣ୍ଡା ବି ହେଇଗଲାଣି, କାରଣ ସକାଳୁ 6ଟା ବେଳୁ ଭାଜି ଦେଇଥିଲି। ଆଉ ରୁହି ସେଇ ଟାଇମ୍ରେ ଶୋଇ ପଡ଼ିଥିଲା ବୋଲି ମୁଁ ଟିକେ ଶୀଘ୍ର ବି କାମ ସାରି ଦେଇଥିଲି। ଆଉ ଏପଟେ ମୁଁ ତା ବାବାଙ୍କୁ କହିଲି, ମୁଁ କହିଲି କି ଆଉ ଏଇଟା ଥଣ୍ଡା ବି ହେଇଗଲାଣି, ଆଉ ତୁମେ ନେଇଯାଅ ଗ୍ରାଇଣ୍ଡରଟା, ଆମର ରୋଷେଇ ଘରେ ଯେହେତୁ ଅଛି। ମୁଁ ତାଙ୍କୁ କହିଲି, ତୁମେ ନେଇଯାଅ ଏଇଟା, ନେଇକି ସେପଟେ ଯେଉଁ ଡାଇନିଂରେ ଯେଉଁ ଫ୍ୟାନ୍ ଲାଗିଛି ସେଇଠି ଦେଇକି ପଛେ ଗୁଣ୍ଡ କରିଦିଅ, କାରଣ ଗରମ ଏତେ ଜୋର ହେଉଛି, ଠିଆ ହେଇକି ଏତେ ଗୁଡ଼ିଏ କଲାବେଳକୁ ବହୁତ ମାନେ ଅଧଘଣ୍ଟା ପାଖାପାଖି ଲାଗିବ। ଦେଖନ୍ତୁ, ଏଇଟା ତାର ଫାଇନାଲି ଛତୁଆ ହେଇଗଲା। ଆଉ ତା ବାପା ଏଇଟା ଗୁଣ୍ଡ କରିଦେଇଛନ୍ତି। ଆଉ ଏଇଟା ତାର ଏଇନା ଦେଢ଼ ମାସ ଖଣ୍ଡ ପଳେଇବ ଏଇନା। ଏଇଟା ଗୁଣ୍ଡ କରିକି ତାକୁ ଟିକେ ରଖିଦେଇଛି ବାହାରେ, କାରଣ ଏଇଟା ଯେଉଁ ଗରମ ଅଛି, ଡବାରେ ଯଦି ରଖିଦେବି ତାହେଲେ ଏଇଟା କ'ଣ ହେବ କହିଲେ, ସେଇଟା ବିଣ୍ଡା ବିଣ୍ଡା ହେଇଯିବ, ନଷ୍ଟ ହେଇଯିବ ବି ବହୁତ ଇଏରେ। ସେଥିପାଇଁ ତାକୁ ଟିକେ ଫାଙ୍କାରେ ଛାଡ଼ି ଦେଇଛି। ତାପରେ ତାକୁ ଡବାରେ ପୂରେଇକି ପ୍ୟାକ୍ କରିଦେବା। ଡବାରେ ପୂରେଇକି ରଖିଦେଲେ ରହିବ ଆଉ ଦେଢ଼ ମାସ। ଆଉ ତାର ଛତୁଆଟା ହେଇଯାଇଛି ରେଡ଼ି। ଏବେ ସବୁ କାମ ସରିଲାଣି। ଏବେ ଆସିକି 2ଟା ବାଜିବ, 1:30, 1:45 ହେଇଛି। ଆଉ ମୁଁ ଯାଉଛି ରୁହିକି ଖୋଇଦେବି, ଆଉ ମୋତେ ବି ଟିକେ ଭୋକ ଲାଗିଲାଣି। ଆଉ ଦେଖନ୍ତୁ, ଏଇଠି ତା ପାପା କ'ଣ ଆଣିଥିଲେ, ବର୍ଷରେ ଥରେ ନୂଆ ହେଇଯିବା କଥା। ଆଉ ଚାଲନ୍ତୁ, ଆପଣମାନେ ଖାଇଲେଣି ନା ନାହିଁ ଜଣେଇବେ ସେ ଜିନିଷଟା। ଆଉ ଏଇଟା ତ ବର୍ଷରେ ଥରେ ହିଁ ହୁଏ ଏଇ ଜିନିଷଟା। ଆଉ ରୁହି ବି ଖାଇନି, ଶୋଇପଡ଼ିଛି। ମୁଁ ତା ପାପାଙ୍କୁ କହିଛି ଡାକିବା ପାଇଁ, ସେ ଉଠେଇଲେ ତାକୁ, ତାପରେ ତା ଖାଇବା ରେଡ଼ି କରିକି ନେଇକି ଯିବି। ମୁଁ ଦେଖାଉଛି କ'ଣ ଆଣିଛନ୍ତି। ତା ବାପାକୁ କହିଲେ ସେଇଟା ଟିକେ କାଟିକି ଛଡ଼େଇ ଦେବେ, ତାପରେ ସେଇଟା ଖାଇବା। ଦେଖନ୍ତୁ, ବର୍ଷରେ ଥରେ ଏଇ ଫଳଟି ହୁଏ, ହେଲା ତାଳ। ଆଉ ଏଇଟା ସେ ଆଣିଛନ୍ତି। ଆଉ ଏଇଟା କଷି ବି ବହୁତ ନରମ ଅଛି। ତାକୁ ଛଡ଼େଇ ଦେଲେ ସାଙ୍ଗେ ସାଙ୍ଗେ ଖାଇଯିବ, ନହେଲେ ରହିଲେ ପବନ ବାଜିଲେ ଏଇଟା ବୁଢ଼ା ହେଇଯିବ। ମୁଁ ଆଥିରୁ ଗୋଟେ କାଢ଼ି ପାରିଥିଲି, ଖାଇ ଦେଇଛି। ଆପଣମାନେ ଖାଇଲେଣି ନା ନାହିଁ? ଏଇଟା ଗୋଟିଏ ଫଳ ଯିଏକି ବର୍ଷରେ ଥରେ ହିଁ ବାହାରିବ, ଆଉ ଥରେ ନୂଆ ହେଇଯିବା କଥା। ଆଉ ଚାଲନ୍ତୁ, ଏଇଟା ମୁଁ ତା ପାପାକୁ ଦେବି, ଛଡ଼େଇ ଦେବେ, ଏଇଟା ଖାଇଦେବା। ତାପରେ ମୁଁ ରୁହିକି ବି ଖୋଇଦେବି। ରୁହି ବି ଏଇଟା ନ ଦେଖୁ ଆମେ, ସେ ଏଇନା କହିବ। ଛୋଟ ପିଲା, ତାକୁ ବି ଦେଲେ ତାର ପେଟ ଫେଟ ଖରାପ ହେବ କି କ'ଣ, ତାଳ ଫଳ ଜିନିଷ ହଜମ କରିପାରିବନି। ସେଥିପାଇଁ ଏଇଟା ତା ବାପାକୁ କହିବି ଲୁଚେଇକି ଛଡ଼େଇ ଦେବେ, ଆମେ ଖାଇଦେବୁ। ଚାଲନ୍ତୁ, ଛଡ଼େଇକି ଆମେ ରଖିଛୁ ଏଇଠି। କିଛି କିଛି ବାହାରିଲା, ଆଉ ଖାଇସାରିଲୁଣି କିଛି କିଛି। ଏଇଠି ଦେଖନ୍ତୁ, ଟେଷ୍ଟି ଅଛି, ମାନେ କଅଁଳିଆ ହେଇଛି ତ ସେଥିପାଇଁ ପୁରା କଷି ଗୁଡ଼ା। ଏଇଠି ତାପରେ ତା ଉପର ଚୋପାଟା ଛଡ଼େଇ ଦେଲେ ଭଲ ଲାଗୁଛି, ନହେଲେ ଉପର ଚୋପାଟା ଲାଗିଲେ କଷା କଷା ଲାଗୁଛି। ରୁଇ ଖାଇବ? ରୁଇ ନ ଖାଉ, ସେ ଏପଟୁ ଅନେଇକି ରହିଛି ଖଟ ଉପରେ ଖାଇବ ବୋଲି। ନ ଖାଉ, ପେଟ ଫେଟ କାଟିବ। ଚାଲନ୍ତୁ, ମୁଁ ଯାଏ ତାକୁ ଖୋଇଦିଏ, ଦିନ 2ଟା ବାଜିବ ଆସିକି। ତାପରେ ଏଇଠି ଦେଖନ୍ତୁ, ସବୁ କାମ ସରିଲା ପରେ ରୁହିକି ଖୋଇ ସାରିଲି। ତାପରେ ମୁଁ ଏଇଠି ଆସିଗଲି ଖାଇବା ପାଇଁ। ତା ବାପା ମନା କଲେ, କହିଲେ ମୁଁ ଖାଇଛି, ମୋତେ ଟିକେ ଭଲ ଲାଗୁନି। କାରଣ ସେମିତି କ'ଣ ଡ୍ୟୁଟିରେ ପଳେଇଲେ ଯାହା ତାଙ୍କର ଟାଇମ୍ରେ ଟାଇମ୍ ଆସିକି ଖାଆନ୍ତି। ଏମିତି କ'ଣ ଘରେ ରହିଲା ବେଳକୁ ସେ ଖାଇଥିଲେ ବି ଟିକେ ଲେଟ୍ ହେଇଯାଇଥିଲା ଆମର ସକାଳ ଖିଆଟା। ଏଠି ଦେଖନ୍ତୁ, ମୁଁ ଭାତ, ପଖାଳ ଭାତ, ମାଛ ଭଜା, ପୋଟଳ ଆଳୁ ଭଜା, ଆଉ ଏଠି ଲେମ୍ବୁ, ଲଙ୍କା, ଲୁଣ ଏମିତି ଆଣିଛି। ଆଉ ତା ସହିତ ଏଇଟା ଯେଉଁ ମାଛ ଆମର କାଟିଥିଲା, ତା ଦେହରେ ଟିକେ ସେ ମଞ୍ଜି ତେଲ ଟାଇପ୍ର ଥିଲେ, ସେଇଟା ଦେଇଛନ୍ତି। ଆଉ ସେଇଟା ମୋର ଖାଉଛି। ତାପରେ ଏଇଠି ଦେଖନ୍ତୁ, ଖିଆପିଆ ସରିଲା ପରେ ଆରମ୍ଭ ହେଇଯିବ, କାରଣ ରୁହି ସେତେବେଳକୁ କୁଁ କୁଁ ହେଲାଣି, ଆମେ ଯିବା ବାହାରକୁ। ଏଇଠି ଦେଖନ୍ତୁ, ଏବେ ଆସିକି 5ଟା ହେଲାଣି, ରେଡ଼ି ହେଇଗଲାଣି। ଆଉ ଏଇଠି ସଣ୍ଡେରେ ତା ବାପା ଛୁଟିରେ ଥିଲେ ବୋଲି ରୁହି ଏବେ ବାହାରିଲା ପାର୍କ ଯିବା ପାଇଁ। ଆଉ ଆମର ପାର୍କ ଯିବା, ପାର୍କ ପରେ ପରେ ଆମେ ଯିବୁ। ଆଜି ଆପଣଙ୍କୁ ଦେଖେଇବି ଯେଉଁ କୁହେ କୁଆଖିଆ ନଦୀ ବ୍ରିଜ୍ ପାଖରେ। ମୁଁ ଏଇଟା ଦେଖେଇ ପାରେନି ଆକ୍ଚୁଆଲି, କ'ଣ ପାଇଁ ନା ଅନ୍ଧାରିଆ ହେଇଥାଏ। ଆଜି ଆପଣଙ୍କୁ ସେଠି ମୁଁ ଦେଖେଇବି। ଫାଷ୍ଟ ଆମେ ପାର୍କ ଯିବୁ, ପାର୍କ ପରେ ଆସିଲେ ସେ ଯେଉଁ କୁଆଖିଆ ବ୍ରିଜ୍ ପାଖରେ ଯେଉଁଠି ଆମେ ବସୁ, କାରଣ ଆମର ଏଇଟା ଘର ପାଖରେ, ଜଷ୍ଟ ଗାଁ ଭିତରେ ଦେଇକି ବାହାରିଗଲେ ସେଇଟା ପୁରା ନଦୀ ମୁହାଣ, ନଦୀ ପଠା ସାଇଡ଼୍ଟା ପୁରା ଦେଖାଯାଏ। ଆଉ ଏଇଠି ଦେଖନ୍ତୁ, ରୁହି ଆସିକି ପାର୍କରେ ପହଞ୍ଚିଗଲାଣି। ଆଉ ଏଇଠି ପାର୍କରେ ଟିକେ ସେ ଖେଳି ଦେଉ, ତାପରେ ଖେଳି ସାରିଲା ପରେ ଆମେ ଯିବା, ଦେଖେଇବା ଆଜି ତ ଆପଣଙ୍କୁ କେତେ ସୁନ୍ଦର ବି ସେଇ ଜାଗାଟା ହେଇଛି। ଆଉ ସେଠି ପୁରା ବସିବେ ବି ବହୁତ ଶାନ୍ତି ଲାଗିବ, ମାନେ ଏତେ ଇଏ, ମାନେ ଏଇ ଭିତରକୁ ଏତେ ଗରମ ହେଉଛି ଆମ ଘର ପାଖରେ, କିନ୍ତୁ ବଟ୍ ସେଠି ନଈ ପାଖରେ ସନ୍ଧ୍ୟାବେଳେ ଏତେ ଥଣ୍ଡା ପବନ ଦେଉଛି। ଆପଣ ଥରେ ବି ଯିବେ ଯଦି କେବେ, ଦେଖିବେ ସେଠି ଟିକେ 2 ମିନିଟ୍ ଠିଆ ହେବେ ଯଦି ସେପଟେ ବାଟରେ କେବେ ଯାଆନ୍ତି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି।
ଏବେ ଆସିକି ଆମେ ଏଇଠି ବସିଛୁ। ଏଇଟା ହେଲା ଆପଣଙ୍କର ସେପଟ ଯେଉଁ ଆମେ ଏପଟେ ବସିଛୁ। ୟାର ରାସ୍ତାର ଆରପଟଟା ହେଲା ଆପଣଙ୍କର ଯେଉଁ କୁଆଖିଆ ନଦୀ ପଠାଟା ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଏଇଟା। ଆଉ ଏଇଠି ଲେଖା ହେଇଛି ମୋ ଗାଁ ମଞ୍ଚେଶ୍ୱର। ମାମା, ସିଆଡ଼କୁ ଯାଅନି, ଆସ। ଆଉ ଏଇଠି ଦେଖନ୍ତୁ, ଏଇଠି ବସିବା ପାଇଁ କେତେ ସୁନ୍ଦର ଭାବରେ କରାହେଇଛି ଏଇଠି, ମାନେ ରାସ୍ତା ସାଇଡ଼ରେ। ଆଉ ଏଇଠି ଆମେ ବସିଛୁ ଆସିକି, ଆଉ ଭଲ ପବନ ବି ଭଲ ଦଉଛି। ବସିଛୁ, ରୁହି ବି ଏଇଠି ବସିଛି ନା।
ରୁଇ ବସିନି।
ରୁଇ ବସିନି, ସତ କଥା, ରୁହି ବସିନି, ରୁହି ଠିଆ ହେଇଛି। ଆଉ ରୁହିର ଆଜି ଚୁଟି କଟା ହେଇଯାଇଛି। ହଁ। ଦେଖନ୍ତୁ, ଏଇଟା ଲେଖା ହେଇଛି ମୋ ଗାଁ ମଞ୍ଚେଶ୍ୱର। ଏଇଟା ହେଲା କୁଆଖିଆର, ଏଇଟା ଗୋଟେ ମାନେ ନଦୀ ମୁହାଣଟା ଏଇଟା। ତଳକୁ ଦେଖନ୍ତୁ, ସୁନ୍ଦର ହେଇଛି। ଆଉ ସେଇଟା ପୁରା ଅନ୍ଧାର ଇଏଟା ପୁରା ହେଲା ନଈଟା ଦେଖାଯାଉଛି। ଆପଣଙ୍କୁ ଦେଖାଯାଉନଥିବ କାରଣ ଅନ୍ଧାର ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ସିଡ଼ି ହେଇଛି, ମାନେ ତଳକୁ ଇଏ ଯିବା ପାଇଁ। ତଳେ ବସିଛନ୍ତି ଲୋକମାନେ, ମୁଁ ସେପଟୁ ଭିଡ଼ିଓ ଇଏ କରୁନି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଲାଇଟ୍ ଲଗେଇକି। ଏଇଟା ହେଲା ରୋଡ଼ ସେପଟେ, ମାନେ ସେଇଟା ବସିବା ପାଇଁ ହେଇଛି ପୁରା। ଆମେ ବି ସେଇଠି ବସିଛୁ। ମାନେ ସେଟା ଦେଖାଯାଉଛି ପୁରା ହାଇୱେ କଡ଼କୁ, କିନ୍ତୁ ସେଟା ବହୁତ ସେପଟକୁ, ମାନେ ସାଇଡ଼କୁ ପୁରା ଭିତରକୁ ଅଛି ବସିବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ଠାକୁର, ଏଇଠି ଗୋଟେ ଏଇଟା ହେଲା ତେନ୍ତୁଳି ଗଛ ହେଇଛି। ତେନ୍ତୁଳି ଗଛ ମୂଳରେ ଏଠି ଠାକୁର ହେଇଛନ୍ତି, ରହିଛନ୍ତି ସେଠି।
ଏଇଠି ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁଣି ଆମ ଜାଗାରେ, ମାନେ ଚକେଶାନରେ। ଆଉ ଏଇଠି ରୁହିର ବାପା ଯାଇଛନ୍ତି ଭିତରକୁ, ସେ ଗୋଟେ ଝିଅର ସେରିଗ୍ରୋ ଗୋଟେ ଆଣିବା ପାଇଁ। ଆଉ ଏଇଠି ରୁହି ଚିଲଉଛି ମୁଁ ଯିବି ବୋଲି, ମୁଁ ତାକୁ ମନା କରୁଛି।
ଏଇଠି ଦେଖନ୍ତୁ, ଏଇଠି ତା ବାପା ଯାଇଛନ୍ତି ଭିତରକୁ ଝିଅ ପାଇଁ, ରୁଇ ପାଇଁ ଗୋଟେ ସେରିଗ୍ରୋ ଆଣିବାକୁ। ଆମେ ଏଇଠି ଗାଡ଼ିରେ ବସିଛୁ, ଦେଖେଇ ଦଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଆମେ ଗାଡ଼ି ଉପରେ ବସିଛୁ ଆଉ ସେ ଯାଇଛନ୍ତି ଭାରି ଆଣିବା ପାଇଁ। ଏଇଠି ଗୋଟେ ପିଲା ଲଗେଇଛି, ଯିବ ଯିବ ବୋଲି ତା ଭିତରକୁ 10 ଥର ଓହ୍ଲେଇବ, 10 ଥର ଯିବ, ଏଇ କାମ କରୁଛି। ଚାଲନ୍ତୁ ଯିବା ଘରକୁ। ଆଉ ବୁଲାବୁଲି କଲୁ, ଏଠି ଖାଇବା କ'ଣ ଟିକେ କିଣିକି ନେଇ ଆସିଛୁ। ଖାଲି ଗଲେ ରୁହିର ଖାଲି ଟିକେ କରିବି ଡାଲି ରୁଟି ତା ନେଇକି କରିଦେବି, କ'ଣ ଖାଇବ ଦେଖିବା। ଚାଲନ୍ତୁ ଯିବା।